ସମଲେଇ ଗୁଡ଼ି, ମାହାଦେବ ଗୁଡ଼ି ମାଗି ମାଗି ଖାଏନି। ମୋର୍ ଗୋଡ଼ ଭାଙ୍ଗିଗଲା ଯେ ମାଗି ମାଗି ଖାଏନି। ଆର୍ ପଇସା ତ ନେଇଗଲା, ଏଡ଼େ ବାଲ୍ଟି ନା ବାଲ୍ଟିରେ ଟଙ୍କା ନେଇଗଲା। ଘର ବନେଇଦେମି, ଦୁଆର ବନେଇଦେମି, ପାଇଖାନା ବନେଇଦେମି ମା ବହେଲା। ଝି ବିହା କଲା, ମତେ ଛେଲେ ଲାଷ୍ଟକେ ଟଟି କୁଚୁଛି ରେ। ହେନ୍ତା କଲେ 4 ବଛର ଆବାସ ପତାରେ ଶୋଇଲି।
ପଇସା ଯାକ ଦେଇଦେଲା, ତାର୍ ଝି ପଇସା ଗୁଠେଇ ନାଇଁ ଦେଲା ଯେ କାନ୍ଦି ବୋବେଇକିରି ପଲେଇ ଆଇଲେ, ମୋର୍ କେହି ନାଇଁ ନ ବୋଇଲି।
ଆଉ ଏମାନଙ୍କୁ ପିଟୁଛନ୍।
ନିଜର ଝି, ନିଜର ଝି।
ନିଜେ ମାରବା ହିଁ କହିଛେ।
ଯେ ତମ
ଆମର୍ ଘରେ ରାନ୍ଧି ଖାଇ, ଇମାନେ ଆମର୍ ଘରେ ରାନ୍ଧି ଖାଇମୁ ବୋଇଲେ ଯେ ମୋର୍ ଜୁଆଇଁ ପାଞ୍ଚଟା ଆଉଛନ୍, ଯେ ଆମର୍ ଘରେ କେନ୍ତା କି ତୁମେ ରାନ୍ଧିକିରି ଖାଇବ? ମୋର୍ ଶ୍ୱଶୁର ଆଇ ତାଙ୍କର୍ ବା ଦୁଇ ଭାଇ ପିଠୁଆ ପିଠୁଆ ଉଠୁଆନ୍। ମୁଇଁ ବୋଇଲି କି ଘରେ ରାନ୍ଧି ନାଇଁ ଦିଏ, ତମେ ହେନ୍ତା ବୋଲଛ ବୋଇଲେ ଉଞ୍ଜା ପରା ଯ ରାନ୍ଧବ ବୋଇଲି ଯେ ତେକେ ପଲେଇ ଆଇଲା ଘରେ।
ତୁମକୁ ନେବାର୍ ଲାଗି କହୁଥିଲେ? ହେଁ? ତୁମକୁ ନେବାର୍ ଲାଗି କହୁଥିଲେ କାଁ ଆଶ୍ରମକେ?
ହଁ, ଏମାନଙ୍କୁ କହୁଥିଲେ।
ଇଟା କେନୁ ରହୁଥିଲେ କି?
ଏମାନେ ହେ ତଲେ ରହୁଥିଲେ।
ହେ ଆଡ଼େ କାର ଘରେ ଗୁଟେ ଥିଲେ ଏନ୍ତା ପିସାର କରେ। ଯେ ସେ ନିକଲେଇ ଦେଲା, ଆମର ଘରେ ନାଇଁ ରହ ବଏଲା।
କେଁ ହେଲା ଯେ ସେଟା? କିଏ ହଁ।
ପୁଅ ଝି କିଏ ନାଇଁ ନ। କିଏ କି ନାଇଁ ନ।
ମତେ କହୁଥିଲେ ଗୋ, ଫଟୋ ଫୁଟା ସବୁ ନେଇଛନ୍।
ପଠେଇଥିଲୁ ସବୁ।
ଯେ କେଁ ହେଲେ ନିକଲେଇ ଦେଲେ?
କିଏ ଜାନିଛେ? ତାକର ଘର ନୁହେଁ ସେ ଅଲଗା ଘର।
ସେମାନେ ଆନି ରଖିଥିଲେ, ଏମାନେ ଅଲଗା କେନୁ।
ଇମାନଙ୍କର ଇନ କେନ୍ତା ଅଛି?
ହଁ।
ହେନ୍ତା ଇମାନେ ଇହାଦେ କେହି ନାଇଁ ଗଲେ ଖାଇବାର ପିଇବାର କେ ଦେବେ ଦିନେ ବେଲେ ନା ରଖବେ କେ?
ଆଗ ମାଉସୀ, ଏମାନେ ଏଇଥିଲେ ଯେ କହେଲେ ମତେ 8 ଦିନ ହେଲାନ, ଦଉଥୁନୁ ବୋଇଲେ ତାକର ହେନୁ।
ଆମର 8 ଦିନ ହେଲାନ
ହଁ, ରଖନୁ, ଆଉ ମୁଇଁ ତ ଏକଲା ଅଛେ, ତାପରେ ବି ରାଣୀଟା କିନି।
ହଁ।
ବେଲେ ସେ ହେଲେ କେନୁ ପାଇବା, ସେ ବି କମାଲେ ଖାଉଛେ।
ବେଲେ ସେ ବି ରାଣୀ
ମନକୁ ବୋଇଲେ ଆଉ କହିଲେ ବେଲେ ଇନୁ ଥ ମୁଇଁ ଦେମି ବୋଇଲେ, ମାନେ କେନକେ ହେଲେ ପଲାମି ବୋଇଲେ, ନା ପଲା ବୋଇଲେ ଆମେ କହିଦେମୁ।
ଯେ ତୁମର ଘରଟା କେନୁ, ଆକ୍ଚୁଆଲ ଘର କେନୁ ଏ?
ତମର ଗାଁ ବୋଲ।
ତୁମର ଗାଁ କେନ୍ଟା?
ଫୋନ କରବ ବୋଲେ ନାଇଁ, ମୁଇଁ ମାରିଦେବେ ମତେ।
କିଏ ନା ଫୋନ କରେ, କିଏ ନୁହେଁ?
ଗାଁ କେନ୍ ଗାଁ?
ଫୋନ ନା କରେ।
ବଲାଙ୍ଗୀର।
ବଲାଙ୍ଗୀରେ। ବୋଲେ କିଏ କିଏ ଅଛନ୍ ତୁମର ଘରେ?
ଏ ବା ଲୋକମାନେ ସବୁ ଅଛନ୍ ଆର୍ ନାଇଁ ନ। ମୋ ନିଜର ଝି ମର୍ଡର କରୁଛି, ମା ମର୍ଡର କରୁଛି।
ଖାଲି ଜନମ କଲାଟା ବେଲେ।
ତୁମେ ଇନକେ କେଁ ହେଲେ ପଲେଇ ଆସଲ? ମତେ କହ ନ, ମୁଁ ତୁମର ପୁଅ କି ନି? ହଁ, କହ। କେଁ ହେଲେ ପଲେଇ ଆସଲ ଇନକେ?
ସବୁ କଥା କହିଦେ, ନେବେ, ୱାନ୍ କରି ରଖବେ।
ଶୁନି ନିଅ।
ହଁ, କହ।
ମୁଇଁ ତାର୍ ବାଦ ମୋର୍ ପୁଅ ଗୁଟେ ଝିକେ 6 ବରଷ ହେଇଥାଏ।
ହଁ।
ଗୁଟେକେ 3 ମାସ ହେଇଥାଏ, ଗୁଟେକେ 4 ବର୍ଷ 3 ବର୍ଷ ହେଇଥାଏ।
ହଁ।
ସେ ପାଳି କରି ମୁଇଁ ତାକେ ବିହା ବନ୍ଧା ଚୁରା କଲି।
ହଁ।
କରି କରି ନାତି ମାନକେ ଗଲା ଜୁଆନ ଜୁଆନ କରିଦେଲି ନା। ନାତନ ମାନେ ପୁଅ ଘର ଝି ବି ଯାଇକି ନାତନଟେ ହେଲା ନା, ଝି ଘର ବି ଝିଟେ ଯାଇକି ନାତନଟେ ହେଲା, ମାସେ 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 ହଉଛେ।
ହଁ।
ଜାଣିଛ?
ହଁ।
କାଁ ହେଲା ଯେ ମତେ ମାଗି ମାଗି ସମଲେଇ ଗୁଡ଼ି, ମାହାଦେବ ଗୁଡ଼ି ମାଗି ମାଗି ଖାଏନି, ମୋର୍ ଗୋଡ଼ ଭାଙ୍ଗିଗଲା ଯେ ମାଗି ମାଗି ଖାଏନି। ଆର୍ ପଇସା ତ ନେଇଗଲା, ଏଡ଼େ ବାଲ୍ଟି ନା ବାଲ୍ଟିରେ ଟଙ୍କା ନେଇଗଲା। ଘର ବନେଇଦେମି, ଦୁଆର ବନେଇଦେମି, ପାଇଖାନା ବନେଇଦେମି ମା ବହେଲା। ଝି ବିହା କଲା, ମତେ ଛେଲେ ଲାଷ୍ଟକେ ଟଟି କୁଚୁଛି ରେ। ହେନ୍ତା କଲେ 4 ବଛର ଆବାସ ପତାରେ ଶୋଇଲି। ଆଉ ତମର ହେନ୍ତା ଡାକୁ ମିତାନ ହେଇଛେ। ଆର୍ କାଁ କହିଛେ ଜେଙ୍ଗେ ଯିବା, ଏତ୍କି ଦୂର ସବୁ ସେ ମାନେ ପସନି କେଁ?
ହଁ।
ଏନ୍ତା କରିଦେଇଛେ, ଆର୍ ନେଇକରି ଚକୁ ମାନେ ଭିତରେ ଭରିଛେ।
କିଏ, କିଏ?
ଗୁଟେ ସେ ମୁଇଁ ଯେନ୍ଟା ନାଚ ହେବା, ସେଇଟା ପେସେଣ୍ଟ କହିଛେ।
ହଁ, ହଁ।
ଜାଣିଛ, ଶୁଣ। କହିଛେ, ମୁଇଁ ରାତି ଶୋଇଲି, ସୋମବାର ଦିନ 1 ତାରିଖ, 1 ତାରିଖ ଆଇଲି, ସୋମବାର ଦିନ।
ଛାଡ଼, ତୁମେ ଆଉ ଘରକେ ଯିବାର ନାଇଁ ଚାହେଁବାର ତ?
ନାଇଁ।
ବିଲକୁଲ ନାଇଁ।
ମୁଠା ମୁଠା ନେଇଛେ। ମୁଠା ମରିଗଲେ ବି ମତେ ନାଇଁ ଲାଗେ, ମଲେ ବି।
ଯେ ନା ତାକର ଘରେ ଖାଇବାର୍ କେ ଦେଇଥିଲେ 8 ଦିନ। ହଁ। ଇହାଦେ ମତେ କହି ଦେଇଛନ୍। କହିଲେ 8 ଦିନ ଯେନ୍ ସେମାନେ ଖାଇବାର୍ କେ ଦେଇଥିଲେ, ଆଶ୍ରମନୁ ତମେ ଦେଇଦିଅ, କହିଦିଅ ବୋଇଲେ ଯେ ଆମେ
କିଏ ଅନ୍?
ଏ ଦେ ଆଉଛନ୍। ଏ ଦେଖ, ଆର୍ କିଏ କିଛି ନା କହନ୍ତୁ, ଆମେ ପଠେଇ ଦଉଛୁ, ଦେଖ ଏଦି।
ତୁମର ଘରେ ଥିଲେ କେଁ?
ହଁ। ତାର ନନ୍ଦ।
ଓ, ତୁମର ନିଜର ନନ୍ଦ?
ହଁ।
ଆକ୍ଚୁଆଲି କାଁ ହେଲେ ପଲେଇଛ? ଇତାକର କଥା ଯେନ୍ଟା କହୁଛନ୍, ମୁଇଁ ଭଲ୍ କରି ବୁଝି ନା ପାରିଲି। କାଁ ହେଲେ ପଲେଇଛନ୍?
ଇମାନେ କେତେ ଇନେ ଥିମି ବୋଲିକରି ବଲାଙ୍ଗୀରରୁ ପଲେଇ ଆଇଲେ, ଆମର୍ ଘରେ ଅଛନ୍। ଯେ ଇମାନଙ୍କର ଲାଗି ଫେର୍ ବି ଖୋଲିଥିଲି।
ନାଇଁ,
ଏଗୋ ତାକର ଝି ଘରେ କାଁ କରି
କେଁ ହେଲା ଯେ ପଲେଇ ଆସଲେ ବୋଲଛେ?
ବୁଝବେ କନଫର୍ମ।
ପଇସା ଯାକ ଦେଇଦେଲା, ତାର୍ ଝି ପଇସା ଗୁଠେଇ ନାଇଁ ଦେଲା ଯେ କାନ୍ଦି ବୋବେଇକରି ପଲେଇ ଆଇଲେ, ମୋର୍ କେହି ନାଇଁ ନ ବୋଇଲି।
ଆଉ ଏମାନଙ୍କୁ ପିଟୁଛନ୍।
ନିଜର ଝି, ନିଜର ଝି।
ନିଜେ ମାରବା ହିଁ କହିଛେ।
ଯେ ତମର ଝି ବିହା ହେଲେ ନ?
ହଁ, ବିହା ହେଲାନ।
ଝି ବିହା।
ଏତ୍କି ପଇସା ରଖିଥିଲେ ମାଗି ଯାଚିକରି ବଲାଙ୍ଗୀରେ ମନ୍ଦିର ମାନକୁ।
ଓହୋ।
ସବୁ ପଇସା ଦେଇଦେଲି।
ଝି ବିହା।
ସବୁ ପଇସା ଦେଇଦେଲେ, ତାର୍ ଝିକେ ଘର ବନାଲା।
ଦେଖିଲେ।
ଆର୍ କୁନା କୁନା ମାରିକିରି ଦାଁତ ଜାର ଭାଙ୍ଗି ଦେଇଛେ।
ହଁ, ହେଟା ମାରିକରି ଭାଙ୍ଗି ଦେଇଛେ।
ନାଇଁ ନ କେହି ତାଙ୍କର।
ଝି ଆର୍ ପୁଅକେ ଦିଟା ମର୍ଡର କରିଛେ ମତେ।
ମୁଇଁ ଜାନିଛେ।
ଡାକୁ ଲଗେଇ କରି।
ତମେ ନିଅ।
ଜାଣିଛ?
ମୁଇଁ ଜାନେ।
15 ଲୋକ ବାହାରିଛନ୍ ମତେ ମର୍ଡର କରବାର ଲାଗି, ଜାଣିଛ? 15 ଲୋକ। ଗୁଟେ ଅଧା ପଛେ 15 ଲୋକ ବାହାରିଛନ୍ ମତେ ମର୍ଡର କରବାର ଲାଗି।
ନାଇଁ, ସେଟା ଛାଡ଼, ତୁମର ସାଙ୍ଗେ ଛାଡ଼। ମୁଇଁ କହବାର ନାଇଁ, ନାଇଁ, ମୁଇଁ କହବାର ଚାହୁଁଛେ, ତୁମେ ଆଉ ଘରକେ ବିଲକୁଲ ନାଇଁ ଯାଅ।
ତମେ ନିଅ, ଥୋଇଦିଅ।
ନାଇଁ, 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 ନାଇଁ। ମୁଇଁ ତିନ୍ ବାର କ୍ରିୟା କରମି, ନାଇଁ, ସେମାନେ କ୍ରିୟା।
ଆଶ୍ରମ ନୁ ସବୁଦିନ ଲାଗି ରହବ, ହେଲା? ବାକି ଚାଲି ବୁଲି ପାରସ କି ନି?
ହଁ, ଚାଲୁଛେଁ, ଝାଡ଼ା ଫାଡ଼ା ସବୁ ଯାଉଛେଁ।
ନିଜର କାମ ନିଜେ କରି ପାରବ ତ?
ହଁ।
ସେନୁ ଅତକା କିଛି ନାଇଁ ନ।
ନା ବି ମୋର୍ ମାଝି ମୁଜା ଦଉଛନ୍।
ନାଇଁ, ନାଇଁ, ଶୁନୁ, ଦେଖ, ସେ ଜାଗାରେ ଯେତେ ଲୋକ ରହୁଛନ୍, ଇହାଦିନି ଘରଟେ ବନାମା, ଆମେ ରହମା ଯେ ନିଜର ଘର ସଫା କର୍ମା କି ନି?
କର୍ମା ନାଇଁ, ହଁ।
ଯତନ ରଖମା କି ନି? ସେନୁ ହେନ୍ତା ଯେନ୍ ମାନେ ରହୁଛ, ହେ ନିଜର ଜାଗା ଟିକେ ସଫା ସୁତରା, ନିଜର କପଡ଼ା ଲତା ଟିକେ କଚା କୁଚି ହେତ୍କି ହେ।
ପାନ୍ ହେଇନା, ପାନ୍ ଆନମି, ଜେ ଜାଲମି, ଭାତ ରାନ୍ଧମି, କପଡ଼ା କାଚମି, ଘରଟା ପୁଛମି।
ସବୁ ପାରବ ତ? ଆଶ୍ରମ ନୁ ଆଉ ନାଇଁ ଆସ ତ?
ଏ ବାପା, ବାପା, କେ ତୁମେ ମା ବାପା ଜୁହାର।
ଆର୍ ନାଇଁ ଆସେ।
ମୋର୍ କେହେ ନାଇଁ ମୋର୍ କେହେ
ନା। ଭୁର୍ତାଲି ନା, ନାଇଁ ଆସେ।
ନାଇଁ ଆସନ୍ ତ?
ନାଇଁ ଆସେ।
ମୋର୍ କେହେ ନାଇଁ ନା
ବାପା। ତାଙ୍କର ବାପାଟା ଆର୍ ମୋର୍ ଶ୍ୱଶୁରଟା ଦୁଇ ଭାଇ ପିଠୁଆ।
ତମେ ମୋ ବାପା ମା।
ନେବା, ନେବା, ତତେ ନେବା।
ନେ କାନ୍ ତୋର ସୁବିଧା କରୁଛନ୍। ନାଇଁ କେଁ?
ହଁ, ସବୁ ପଠେଇ ଦେଲୁ।
4 ବଛର ହେଲା ମୋର ଜୀବନ କାଲୁଛେ ଖାଲି।
ଦେଖ, ମୁଇଁ ଖବର ନାଇଁ ପାଇଥାଇ, ସେ ଭାଇଟା ଖବର ଦେଲା, ହେଲା। ଇନୁ ଇଆଡ଼କେ ଭାବି ଦିଅ, ତମର ଦୁଃଖ ନାଇଁ ନାଇଁ, କିହେ ନାଇଁ, ନାଇଁ।
ମୋର୍ କିଛି। ନାଇଁ।
ଇହାନି ତମର କେତନି ଲୋକ୍ ହେବେ?
ସଭେ।
ଇହାନି ତମର
ମିଶିଗୁଲି କରି ରହବ।
ହଁ, ମୁଇଁ ନାଇଁ କହିଲି, ସବକର୍ ସଙ୍ଗେ ଗଣା ଲୋକଟେ ରହିଲେ ବି ବାଛ ନାଇଁ କରବ।
ହଁ।
କାହାକେ କାହାରି ଅନାଦର ନାଇଁ ହେବ।
ଆଶ୍ରମରେ କିହେ ବାଭନ ନୁହେଁ ସେ, କିହେ ଗଣା ନୁହେଁ ସେ।
ନାଇଁ, ନାଇଁ, ବାପା, ନାଇଁ, ନାଇଁ ପାରେ।
ବୁଝେଇଛେଁ, ମୁଇଁ ବୁଝେଇଛେଁ।
ନାଇଁ ପାରେ। ନାଇଁ ପାରେ, କାଁ ଛିବୁ? ହେଟା ଛିବୁ?
ନାଇଁ, ବହୁ, ନାଇଁ କହେ ବୋଲୁଛେଁ।
ନାଇଁ, ନାଇଁ ବୋଲ ବାପା। ଜାଣିଛ, ତମେ ନେଇକି ଥୋଇଦବ ମତେ, ଆମେ କାହିଁ ବାତ କରିମି?
ବୋଲେ ସମସ୍ତେ ରାଜି ଅଛ ତ?
ହଁ, ହଁ।
ହେଁ?
ସବେ ରାଜି ଅଛୁ, ନିଅ। ମୁଇଁ ତ ରାଜି ଅଛେ, ମୋର୍ ନନ୍ଦ ଆଏ।
ବାକି ଆଉ ଗୁଟେ ଜିନିଷ, ଇ ତ ମୋଟର ସାଇକେଲରେ ଯାଇ ନା ପାରନ୍।
ଟେମ୍ପୁ ଗୁଟେ ଯିବି।
ହଁ, ଟେମ୍ପୁରେ ହିଁ ନେବାର୍ ପଡ଼ବା।
ଭତ୍ତା ପାଏସନ୍ ନା ବଡ଼ମା?
ଗାଡ଼ି ଥି ବିଲ୍ ଯିବେ, ଗାଡ଼ି ଥି ବସେଇ ଦେବ କା? ଗାଡ଼ି ଥି ବିଲ୍ ଯିବେ। ଗାଡ଼ି ଥି ବିଲ୍ ଯିବେ। ବଲାଙ୍ଗୀରରୁ ଆଇସନ୍ ମୋର୍ ଘରକେ ଗାଡ଼ି ନେ ବସି କରି କାଣା
ଟେମ୍ପୁଟେ କହେମା କେଁ ବୋଲଛେ? ଟେମ୍ପୁଟେ କହେମା କେଁ ବୋଲଛେ?
ହଁ, ଟେମ୍ପୁଟେ କଲେ ଠିକ୍ ହେତା।
ବିକାଶ କହିନେଲେ ଆପଣ ଯିବେ। ସାଙ୍ଗେ ଯିଏ ଜଣେ ଯ ଛାଡ଼ି ଆବ, ତୁମେ ଯ ସାଙ୍ଗେ ଛାଡ଼ି ଆବ।
ମୁଇଁ ଘର ଛାଡ଼ିକି ନାଇଁ
ଇଟା ପଲେଇ ଆବ ସାଙ୍ଗେ ସାଙ୍ଗେ, ଯିଏ ହେଲେ ଜଣେ ଯିବ ବୋଲେ ତ ତୁମେ ଦେଖିକରି ଆବ ସେନୁ କେନ୍ତା ଆମର ଇନୁ ଦୁଇ ତିନି ଲୋକ ଗଲେନ। ନାଇଁ ଦା।
ହେ ସୁରପ ବି ନାଇଁ ଯାଇছে।
ନାଇଁ, ନାଇଁ, ଚଲବା ହେନ୍ତା କିଛି ନାଇଁ, ସେ ଭିଡିଓରେ ତ ସବ୍ ଦେଖିନେବେ, ହେନ୍ତା କିଛି ନାଇଁ।
ମୁଇଁ ସବୁ କରମି ନା, ମୁଇଁ ରାନ୍ଧି
ଆଧାର ଫଟୋ ହେ।
ଆମର୍ ଘରେ ରାନ୍ଧି ଖାଇ, ଇମାନେ ଆମର୍ ଘରେ ରାନ୍ଧି ଖାଇମୁ ବୋଇଲେ ଯେ ମୋର୍ ଜୁଆଇଁ ପାଞ୍ଚଟା ଆଉଛନ୍। ତେ ଆମର୍ ଘରେ କେନ୍ତା କି ତୁମେ ରାନ୍ଧିକିରି ଖାଇବ? ମୋର୍ ଶ୍ୱଶୁର ଆଇ ତାଙ୍କର୍ ବା, ଦୁଇ ଭାଇ ପିଠୁଆ ଉଠ, ପିଠୁଆ ଉଠ। ମୁଇଁ ବୋଇଲି କି ଘରେ ରାନ୍ଧି ନାଇଁ ଦିଏ। ତମେ ହେନ୍ତା ବୋଲଛ ବୋଇଲେ ଉଞ୍ଜା ପରା ଯ ରାନ୍ଧବ ବୋଇଲି ଯେ ତେକେ ପଲେଇ ଆଇଲା ଘରେ।
ନାଇଁ ବାଧବା କେ, ଶୁନ ତ, ବାଧବା ଯାହା କେଲେ, ଗୁଟେ ଜାଗାନୁ ନିଜର ଝିଟେ ଖେଦି ନେଲା।
କେଚକେଚା କଲା।
ସେ ତୁମକୁ ଭରସା କରି କରି ଆସଲେ।
ଆସଲା।
ତୁମର ବି ଠିକ୍ ଅଛେ, ତୁମର ବି ଦୋଷ ନାଇନ, ତୁମର ବି ପରିବାର ଅଛନ୍, ତୁମର ବି ଇଟା।
ବେଟା, ମୁଇଁ ବି ଲେଦେ ପଚର, ଅନାଦର ନାଇଁ କଲି।
ଆଜ 8 ଦିନ 10 ଦିନ ହେଲା।
କେନ୍ କେ ଛାଡ଼ି ଯିବେ, କଥା ଲାଗେ ତ, ଟେମ୍ପୁ ବାଲା ଫୋନ କରି।
ବୋଲେ ଠିକ୍ ଅଛେ, ଆଶ୍ରମକେ ଯିମା ହେଲା।
ହଁ ବା।
ସେନୁ ତମର ଜୀବନ, ଶୁନ, ସେନୁ ତମର ଜୀବନ ଥିବାର ତକ୍ ସେନୁ ରହବ।
ହଁ, ମୁଇଁ ମଟି ମେସି ଯିବାର ତକ୍ ନାଇଁ ଆଏ।
ହେଲା।
ନାଇଁ କହୁଛ ନା, ବୋଲେ କହୁଛ।
ମୋର ଭତ୍ତା ପଇସା ପାଇଲେ ପାଇବି, ନା ହେଲେ ନାଇଁ।
ଭତ୍ତା ପଇସା 5 ମାସ ହେଲେ ବି ଜଣେ କି ଧରବ ଯିବ।
ହଁ ଆଜ୍ଞା, ଧରିକି ଯାଇକି ଆନମି।
ଭତ୍ତା ଯେନ୍
5 ମାସ ହେଲେ ନି କାଁ?
ନାଇଁ, ନାଇଁ, ହେଟା ତ ତାକର ଆକାଉଣ୍ଟରେ କରିଦେଲେ ନାଇଁ ହେବା କେଁ? କାହିଁ ଆସୁଥିବେ, ଯାଉଥିବେ କେତେ।
ଆକାଉଣ୍ଟରେ କରିଦେବ।
ଆଉ ତ ଯାଉଥିଲେ ମଜା ନାଇଁ, ବାହାର ନାଇଁ ଲାଗେ ମତେ। ଆରାମ ସେ ପଇସା ପାଇବା।
କିଛି ନାଇଁ ହୁଏ, ତମେ
ତୁମକୁ କିଛି ଅସୁବିଧା ନାଇଁ ହୁଏ ହେନୁ, ହେଲା? କିଛି ଅସୁବିଧା ନାଇଁ ହୁଏ।
ଅଦରଜିଆ ନାଇଁ ହୋ, ନାଇଁ।
କିଛି ଅସୁବିଧା ନାଇଁ ହୁଏ।
ପୁରୁଣା ଗାଁକେ ବି କେବେ ନାଇଁ ଯିବ, ହେନୁ ସବୁଦିନ ରହିବ।
ସବୁଦିନ ରହିବ, ହଁ।
ତମର କିହେ ନାଇଁ ନ ଭାବିନିଅ।
କାଲି ମତେ ଉଦୁଛେ। ଝି କେତେ କଥା କହେବା, ପୁଅ ଝି ବାବେ।
ଛାଡ଼, ଛାଡ଼।
ଛାଡ଼, ମୁଇଁ କମେଇ ପୁଛେଇ କରି ଏଡ଼କି ବେଲେ ପୁଛେଇ ଦେଲି ଚଲେଇକିରି।
ସବୁ ବେକାର।
ମତେ ବୋଲା ଟୋଟିକେ ଫାଶୀ ଲଗଉଛନ୍ ବୋଲେ କେନ୍ତା ପୁଅ ଝି ଏ?
ଛାଡ଼।
ତେଲ ଭର, ଚାଲି ନାଇଁ ପାରବାର୍, ହେନ୍ତି।
ହଁ, ଖାଲି ଛାଡ଼ିଦେବ। ମୁଇଁ ଯିମି ଯେ ସାଙ୍ଗେ। ଚାଲ। ଯିମି ଜି ମୁଇଁ। ହଁ। ଆସ, ଆସ। ଆସ, ଇନୁ ବସ। ବସ। ହେନୁ ରଖିଦିଅ, ହେନୁ ରଖିଦିଅ ସବୁ। ମାନେ ତୁମର ଘରଟା ବଲାଙ୍ଗୀର ତ?
ହଁ, ବଲାଙ୍ଗୀର।
ବଲାଙ୍ଗୀର।
ପୁରା ବଲାଙ୍ଗୀର ଯେ ବିଭୂତି ପଡ଼ା।
ଇ ବଡ଼ମାର ଘର ବଲାଙ୍ଗୀର।
ହଁ।
ତୁମର ପୁଅ ଝି ଦୁଇ ଜଣ ଅଛନ୍? ହେଁ? ପୁଅ ବି ଅଛନ୍ ତୁମର?
ଅଛେ, ନାଇଁ ଅଛେ।
ହଁ, ହେଟା ପୁଅ ଝି ବି ଅଛନ୍।
ସବୁ ଅଛି।
ସମସ୍ତେ ଅଛନ୍। ଇ ପହଲା ମନ୍ଦିରକେ ଇଆଡ଼େ ସିଆଡ଼େ ଯାଇ ଯାଇ ମାଗି କରି ଆନୁଥିଲେ।
ହଁ।
ଆଉ ସେ ସବୁ ପଇସା ଏତାକର ଝିଟା ନେଇ ଯାଉଥିଲା। ଏତାକର ଝିଟା ନେଇ ଯାଉଥିଲା।
ନାଇଁ ନା।
ଆଉ କାଣା ହେଲା ମୁଇଁ ତ ଡିଟେଲ ନାଇଁ ଜାନି, ଯାହାନି କହୁଛନ୍। ଏତାକର ଝି ତାକୁ ମାରବାର୍ କେ ଚେଷ୍ଟା କଲା।
ମୋର କେହେ ନାଇଁ ନ ଏଛେନ୍ କାମ।
ବୋଲେ ତୁମେ ଫେର୍ ବରଗଡ଼କେ କେନ୍ତା ପଲେଇ ଆସଲ? ବରଗଡ଼।
ଏଟା ବରଗଡ଼ ଆମେ ଥିଲୁ ଏଠି, ମୋର୍ ଗୁଟେ ଜନ୍ମ ହେଇଥିଲା, ବରଗଡ଼ ପଲେଇ ଆଇଥିଲୁ। ଦେଖିଥିଲି, ହେଟା ମୋର୍ ବୋହୂ ଯେ।
ବରଗଡ଼କେ ପଲେଇ ଆସଲେ, ଆଉ ମତେ ହଁ, ମତେ ପରଦିନ ଖବର ଦେଲେ ଯେ ଏନ୍ତା ବଡ଼ମାଟେ ଅଛନ୍, ଯେନୁ ରହୁଛନ୍, ସେ ଘରୁ ଯ ବୋଲି କହୁଛେ, ତ ଆଶ୍ରମର ସୁବିଧା ଟିକେ କରିଦଉନ୍।
ମୋର୍ ବୋହୂ ଗୋ।
ବୋଇଲି, ଠିକ୍ ଅଛି, ଜାଗା ତ ନାଇନ, କଥା ହେମି ବୋଇଲି। ଆଏଜ୍ ସକାଲେ ଫିର୍ ମତେ ଫୋନ୍ କଲେ ଯେ ଯାର୍ ଘରେ ରହୁଛେ, ସେ ଘରୁ ଖେଦି ନେଇଛନ୍, ଆଉ ସେ ବଡ଼ମାଟା କେନ୍ ପିଢ଼ାନୁ ଗୁଟେ ବସିଛନ୍। ଏଟା ବିପଦ ହେଇଗଲା, ଆଶ୍ରମରେ ଜାଗା ନାଇନ, କେନ୍କେ ନେସି, ଆର୍ ନେବାର୍ ବି ଜରୁରୀ ଏ। ସାଙ୍ଗେ ସାଙ୍ଗେ ଆଜ୍ଞାକୁ ଫୋନ୍ କଲି, ଯେନ୍ତେ ହେଲେ ଜାଗାଟେ କରୁନ୍, ମୁଇଁ ଗୁଟେ ବଡ଼ମାକେ ଆନିକରି ଆଉଛେଁ ବୋଇଲି, ଆଉ ତାକୁ
ତମେ ମରିଗଲେ ବି ଫିକିଦେବ ମତେ। ମୋର ଆଗା ସାଗା
ଆନିକରି ଆସ୍ନି ଇହାଚିନି। ଇହାନି କେନ୍ତା ଲାଗୁଛେ ଇନୁ ତୁମକୁ?
ହଁ।
ଇହାନି କେନ୍ତା ଲାଗୁଛେ ଇନୁ?
ଏସେ ବଢ଼ିଆ ଲାଗଲା ମତେ।
ଭଲ ଲାଗୁଛେ ତ?
ହଁ।
ଖୁସ୍ ଅଛ ତ ଇନୁ?
କେତେ ବଢ଼ିଆ ଲାଗଲା ଗୋ ବାପା। ମୋର୍ ପାୟର ବଢ଼ିଗଲା କାହିଁକି ମା କି ବା। ବଡ଼ ଦେଖି ଲୋକ ବାକେ ବାକେ।
ଏତ୍କି ହିଁ ଦରକାର, ଯେ ତକଲିଫରେ ଅଛେ, ଖାଇବାର୍ କେ ନାଇଁ ପାଇବାର୍, ଦୁଃଖ ପାଉଛି, ସେତାକେ ଭଲ୍ କରି ଖାଇବାର୍ କେ ମୁଠେ ମିଲୁ, ସାଙ୍ଗ ସାଥୀ ମିଲୁ, ଇନେ ଯେନ୍ତା ଅଛନ୍ ସମସ୍ତେ ସାଙ୍ଗ ସାଥୀ ମିଲୁ।
ବଢ଼ିଆ ଲାଗଲା, ମୋ ପାୟର
ଜୀବନଟା ଯେନ୍ଟା ଲାଷ୍ଟ ଟାଇମ୍ ହେ, ହସି ଖୁସି କରି ଯାଉ।
ତାମାନେ ସେ ଯେନ୍ ବଡ଼ି ଯେନ୍ ଥିଲେ କେଁ?
ହଁ, ହଁ।
ହଁ, ବଡ଼ିଟା। ଆମର ବଡ଼ି ନା ଆସନ୍।
ବଢ଼ିଆ ଅଛି।
ଏନୁ ତ ରହିବେ ଆଉ।
ହଁ।
ଏଇଟା ସେ ଚଷମା ମା।
ହଁ, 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 ହଁ।
ବଢ଼ିଆ ରହିବେ।
ଠିକ୍ ଅଛି। ବୋଲେ ତୁମର ଖଟ ଖୁଟା ସବୁ ରେଡି ହେଇଗଲା?
ହଁ ବା।
ହେଁ?
ହଁ, ସବୁ ଠିକ୍ ଠାକ୍। ଭଲ ହେଇଗଲା।
ଅଚିନ୍ତା ଏଥର?
ହଁ ବା, କିଛି ନା। ହେଇଗଲା।
ଭଲ୍ କରି ଖ ପିଅ ମୁଠେ, ଭଲ୍ କରି ଟିକେ ଗୋଡ଼ ହାତ ଟିକେ ଷ୍ଟ୍ରଙ୍ଗ ହଉ।
ହଁ।
ହେଲା? ଇନୁ ଏତ୍କି ସାଙ୍ଗ ସାଥୀ, ନାନୀ, ଦାଦା, ଭାଇ ଅଛନ୍।
ଦେଖିଲେ ମୋର ପେଟ ପୁରିଗଲା।
ବେସ୍।
ଜାଣିଛ, ମୋର ପେଟ ପୁରିଗଲା, ନି ଖାଇଲେ ବି ବେଲେ ମୁଇଁ ରହିଲି।
ବୋଲେ ଇହାନି ବେଲେ ନାଇଁ ଖ ତ?
ମତେ କେତେ ବଢ଼ିଆ ଲାଗଲା ବାପା ଦେଖେ।
ବାପା କାଁ ବୋଲଛନ୍?
ନାଇଁ ଖାଇଲେ ବି ପେଟ ପୁରି ଯିବା।
ହଁ, ନାଇଁ ଖାଇଲେ ବି 8 ଦିନଟା ବେଲେ ରହିଯିବି।
ବୋଲେ ଆଜି ନାଇଁ ଖ ତ?
ଆମର ଆତ୍ମା ହେନ୍ତା ନାଇଁ ସେ। ଜାଣିଛ? କାଲି ରାତି ନାଇଁ ଖାଇ, ଭୁକା ଶୋଇ ପାରିଲି। ବିସ୍କୁଟ ଯୁଡ଼େ ରଖିଥିଲି ଯେ, ଚା ଟିକେ ଦେଲା କି ନା।
ନାଇଁ ହେବା କେଁ, ଜଣେ ଘରୁ ଯା ଯା ବୋଲବା ଯେ ମନ କେନ୍ତା ଲାଗ୍ବା?
ତାପରେ ଶୋଇଲି।
ଖରାପ ନାଇଁ।
ଏଇ ବୟସେ। ଏ ସକାଲୁ ମତେ ଅର୍ଜେଣ୍ଟରେ ଫୋନ୍ କଲେ ଯେ ସେ ବଡ଼ିକେ ଘରୁ ଖେଦି ନେଲେନ। ବାହାରେ ବଇଛନ୍ ତାକର ସାମାନ ପତ୍ର ଧରି କରି।
ଛୁଆ ବୋଲୁନ୍ ତ ଏତେ।
ଅଲଗା କିଏ ମାରପିଟ କରବା, ଅତ୍ୟାଚାର କରବା, ସେଟା ବୁଝି ହେସି। ଲେକିନ୍ ନିଜର ପୁଅ ଝି ନିଜର ମା ବାପାକେ ଏତ୍କି ଅତ୍ୟାଚାର, ଯେନ୍ତା ଇ ବଡ଼ମାର କଥା ଶୁନଲେ, ତାଙ୍କର୍ ଝି ତାକୁ ମାରବାର୍କେ ଚେଷ୍ଟା କରୁଥିଲେ ଆଉ ବହୁତ ଚେଷ୍ଟା କରିଥିଲେ। ଇ ତାକର୍ ଜୀବନ ବଞ୍ଚାବାର୍ ଲାଗି ବରଗଡ଼କେ ପଲେଇ ଆସଲେ। କାଏଁ ବରଗଡ଼େ ବୋଧ ହୁଏ ତାଙ୍କର୍ କେନ୍ସି ରିଲେଟିଭ୍ଟେ ରହେସନ୍, ହେଥିଲାଗି। ବହୁତ ଦିନ ରହେଲା ପରେ ସେ ରିଲେଟିଭ୍ ବି ତାକୁ ଘରୁ ଖେଦି ବସଲେ।
2-3 ଦିନ ଆଗରୁ ମୋତେ ଗୋଟେ ଭାଇଟେ ଫୋନ୍ କଲା କି ଏନ୍ତା ଏନ୍ତା କଥା ହେଇଛେ, ତାଙ୍କୁ ଘରୁ ଖୋଜି ନଉଛନ୍, ଆଶ୍ରମର ସୁବିଧାଟେ ହେଇପାରବା କେଁ? ମୁଇଁ କହିଲି ଆଶ୍ରମରେ ତ ଜାଗା ନାଇଁନ, ଦେଖ୍ମା କଥା ଲାଗ୍ମା। କିନ୍ତୁ ଆଏଜ୍ ସକାଲେ ଫେର୍ ଫୋନ୍ କଲି ଯେ ସେ ବଡ଼ମାକେ ସେ ଘରୁ ଖେଦି ନେଲେନ, ସେ ବାହାରେ ବଇସଛନ୍, କାନ୍ଦୁଛନ୍। ବହୁତ ବିପଦ ହେଇଗଲା ଇହାନି, ଆଶ୍ରମରେ ଜାଗା ନାଇଁନ, ଆଉ ଆନବାର୍ ବି ଜରୁରୀ ହେଇଗଲାନ। ଫେର୍ ସେ ଆଜ୍ଞାକୁ ଫୋନ୍ କଲି, ଆଶ୍ରମରେ ଜାଗା ଟିକେ ଯେନ୍ତେ ହେଲେ କରୁନ୍, ଆଉ ତାଙ୍କୁ ଆଶ୍ରମକେ ନେଇକରି ଯାଉଛେଁ। ମୁଇଁ ବହୁତ ଥର କହିଲିନ, ଦେଖୁନ୍, ଯେନ୍ ଆଶ୍ରମକେ ଆନୁଛେଁ ସେନୁ ଜାଗା ଭରିଗଲାନ, ପୁରା ପେକ୍ ହେଇଗଲାନ, ଆଉ ନାଇନ ରଖବାର୍ ଲାଗି ଜାଗା ନାଇନ। କିନ୍ତୁ ମୋର୍ ପାଖେ ଇହାଚିନି 60-70 ବଢ଼ତେଲ୍ ଯାଉଛନ୍। ଆଉ ସେ ଯେନ୍ମାନଙ୍କର ଲିଷ୍ଟ ଅଛି, ଯେନ୍ 60-70 କହୁଛେଁ, ବହୁତ ସେମାନେ ବି ବହୁତ ସାଂଘାତିକ ପରିସ୍ଥିତିରେ ଅଛନ୍। ଏନ୍ତା ନାଇଁ ସିଏ ନର୍ମାଲ୍ ଖାଉଛନ୍ ପିଉଛନ୍, ନାଇଁ ନାଇଁ। ଆଉ ସେ ଭିତରୁ ଚାରି ପାଞ୍ଚ ଜଣ ଖରାପ ବି ହେଇଗଲେନ, ଆଶା କରି କରି କି ଆଜି ଯଦି ସୁଦାମ ବାବୁ ଆଶ୍ରମଟେ କରିବେ ବୋଲେ ଆମେ ଯିମୁ। ମୋର୍ ପାଖେ ତ ହେତ୍କି ପଇସା ନାଇଁନ ଯେ କେନୁ ଜାଗା ଟିକେ ଘିନିକରି ଆଶ୍ରମ କରିପାରମି। ହେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ହେଲ୍ପ ମାଗୁଛେଁ। ଖାଲି ଜାଗା ଟିକେ ଦରକାର, 1 ଏକର ଜାଗା ଦରକାର। ସେଟା ଯେନ୍ସି ଭିତରେ ବି ହଉ, ଖାଲି ଏତ୍କି ଯେ ବରଗଡ଼ ପାଖାପାଖି 15-20 କିଲୋମିଟର ଭିତରେ ଥାଉ ଯେ ଡେଲି ସେନ୍କେ ଯାଇକରି ତାଙ୍କର ଦୁଃଖ ସୁଖ, ତାଙ୍କର ଖାଇବାର୍ ପିଇବାର୍ ସବୁ କିଛି ବୁଝିପାରମି। ଖାଲି ଜାଗା ଟିକେ ମିଲିଗଲେ ବାକି ସବୁ ଜିନିଷ୍ ମୁଇଁ କର୍ମି। ତାଙ୍କର ପୁରା ଟ୍ରିଟମେଣ୍ଟ, ଯତନ ନେବାର୍, ଖାଇବାର୍ ପିଇବାର୍ ସବୁ କିଛି ମୁଇଁ କର୍ମି। ଖାଲି ଏତ୍କି ରିକ୍ୱେଷ୍ଟ, ଜାଗା ଟିକେ ଖାଲି ମୁଇଁ ଅନୁରୋଧ କରୁଛେ ଆପଣମାନଙ୍କୁ। ମୋର୍ ପାଖେ ପଇସା ଥିଲେ ଘିନି ବି ପକାତି, ଲେକିନ୍ ଯାହା ବି ମୋର୍ ରୋଜଗାର ହଉଛି, ଯାହା ବି ଇନକମ୍, ମୋର୍ ଘର ଚଲାଲା ପରେ ସବୁ ଇ ପରିବାରମାନଙ୍କୁ ଲଗେଇ ଦଉଛେଁ। ମୋର୍ ପାଖେ ମନ୍ଥ ଏଣ୍ଡରେ ଟଙ୍କାଟେ ବି ନାଇଁ ବଚିବାର୍। କାଣା ହେବା କି ଜାନେ, ସବୁ ଭଗବାନ ଉପରେ। ଦେଖୁନ୍, ଯଦି ମିଲବାର୍ ଥିବା ବୋଲେ ମିଲବା, ନାଇଁ ମିଲବାର୍ ଥିଲେ ନାଇଁ ମିଲେ।